ବେଙ୍ଗାଲୁରୁରେ ମହାଷ୍ଟମୀ ପୂଜା ଧୁମଧାମରେ ହେଉଛି। ଆଜି ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପୂର୍ବ ବେଙ୍ଗାଲୁରୁର ଉତ୍କଳ ୱେଲଫେୟାର ଟ୍ରଷ୍ଟ ପୂଜା ମଣ୍ଡପରେ ମଧ୍ୟ ଦୁର୍ଗା ପୂଜା ଜାକଜମକରେ ହେଉଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଶାରଦୀୟ ଦୁର୍ଗା ପୂଜାର ଆଜି ମହାଅଷ୍ଟମୀ। ମହାଅଷ୍ଟମୀ ତିଥିରେ ମା ଦୁର୍ଗା ସର୍ବତ୍ର ପୂଜା ପାଉଛନ୍ତି। ଆମେ ବାଙ୍ଗାଲୋର ସହରରେ ଆସି ପହଞ୍ଚିଛୁ ହ୍ୱାଇଟ୍ ଫିଲ୍ଡର ଏକ ପୂଜା ପେଣ୍ଡାଲରେ। ଏଇ ପୂଜା ପେଣ୍ଡାଲରେ ଦେଖନ୍ତୁ କେତେ ଭିଡ଼ ଲାଗିଛି ମହିଳାମାନଙ୍କର। ମୁଁ କହିବି କ୍ୟାମେରା ପର୍ସନ ସିଧାସଳଖ ସେ ଦେଖେଇବ ଲୋକମାନଙ୍କର ଭିଡ଼ ଆମେ ଦେଖିପାରୁଛେ। ଏଠି ମହିଳାମାନେ ଦେଖ ପୂଜା କରି ଆସି ଠିଆ ହେଇଛନ୍ତି। ଆସନ୍ତୁ କିଛି ମହିଳାଙ୍କ ପାଖକୁ ଯିବା, କ'ଣ ସେ କହିବାକୁ ଚେଷ୍ଟା କରୁଛନ୍ତି ଆଜି। ମା, ଆପଣ ଆସିଛନ୍ତି ଏଠି ପୂଜା କରିବାକୁ, କେମିତି ଲାଗୁଛି?
ନମସ୍କାର।
କ'ଣ
ବହୁତ ଭଲ ଲାଗୁଛି, କାହିଁକି ନା ଓଡ଼ିଶା ଓଡ଼ିଶା ଫିଲ୍ ହେଉଛି ପୁରା।
ପୁରା ଫିଲ୍ ହେଉଛି? ଆଚ୍ଛା ସାର୍, ଆପଣ କ'ଣ କହିବେ?
ଆଜ୍ଞା, ଦୁର୍ଗା ଅଷ୍ଟମୀ ଆଜି, ତେଣୁ କରିକି ଆମର ଓଡ଼ିଆ ଲୋକମାନଙ୍କର ଏଠି ଭିଡ଼ ଜମିଛି, ଓଷା କରିଛନ୍ତି, ତେଣୁ କରିକି ଏଠି ଆମର ଗୋଟେ ଭଲ ପରିବେଶ ସୃଷ୍ଟି ହେଇଛି।
ଆଚ୍ଛା, ପରିବେଶ ସୃଷ୍ଟି ହେଇଛି। ଆଚ୍ଛା, ଆସନ୍ତୁ, ଆପଣ ସାର୍ କ'ଣ କହିବେ?
ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆମେ ଓଡ଼ିଶା ଛାଡ଼ିକିରି ଏଠିକି ଆସିଛୁ, ବାଙ୍ଗାଲୋରରେ ରହୁଛୁ। ଓଡ଼ିଶାର କଳା ସଂସ୍କୃତି ଏ ହେଉଛି ଯେଉଁ ଓଡ଼ିଶା ୱେଲଫେୟାର ଟ୍ରଷ୍ଟ ତରଫରୁ କରାଯାଇଛି ଦୁର୍ଗା ପୂଜା, ବହୁତ ଭଲ ଲାଗୁଛି। ସମସ୍ତେ ଏକତ୍ରିତ ହୋଇଛନ୍ତି ଓଡ଼ିଶାବାସୀ, ବହୁତ ଭଲ ଲାଗୁଛି।
ଆଚ୍ଛା ସାର୍, ଆପଣ କ'ଣ କହିବେ?
ପ୍ରଥମେ ଦୁର୍ଗା ପୂଜା ଅବସରରେ ପବିତ୍ର ଓଡ଼ିଶା, ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆକ୍ଚୁଆଲି ମୁଁ ଚେନ୍ନାଇ ରହୁଛି, କେବଳ ଖାସ୍ ଦୁର୍ଗା ପୂଜା ଦେଖିବା ପାଇଁ ବାଙ୍ଗାଲୋର ଆସିଛୁ। ଆମର ବନ୍ଧୁ ଏଠି ରହୁଛନ୍ତି।
ବହୁତ ମଜା ନେଉଛନ୍ତି ଦୁର୍ଗା ପୂଜା।
ବହୁତ ମଜା ଲାଗୁଛି ବି, ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି।
ମୋ ପୁଅ ବି ଏଠି ଆସିଛି।
ହଁ, ଆଚ୍ଛା, ଆସନ୍ତୁ ଆଉ କିଛି। ଆଚ୍ଛା, ତାଙ୍କର ସଂଗଠନ କର୍ମକର୍ତ୍ତା ମାନେ ଅଛନ୍ତି। ସାର୍, ଆପଣ ଭଲ ନା?
ମାନସ ଧଳ।
କେତେ ବର୍ଷ ଏ ସଂଗଠନ କରିଛନ୍ତି?
ଏ ସଂଗଠନ 2 ବର୍ଷ ହେଲା ସଂଗଠନ ହେଇଛି।
ଆଚ୍ଛା, କେମିତି କ'ଣ ଆଜି ଅଷ୍ଟମୀରେ?
ଅଷ୍ଟମୀରେ ଆଜି ଶାନ୍ତି ଶୃଙ୍ଖଳା ସେ କାମ ପୂଜା ହେଉଛି, ଏରିଆ ଚାଲିଛି ସବୁ।
ଆଚ୍ଛା, ଚାଲିଛି। ଆପଣ ସାର୍ କ'ଣ କହିବେ?
ରତ୍ନାକର।
ହଁ,
ସେକେଣ୍ଡ ଇୟର ସେଲିବ୍ରେସନ୍ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଅଷ୍ଟମୀ ପୂଜା ସରିଲା, ବର୍ତ୍ତମାନ କଖାରୁ ବଳି ପଡ଼ିବ ସନ୍ଧ୍ୟାବେଳକୁ। ଶ୍ରୀଚରଣ ଆମର 6ଟା ବେଳକୁ ଅଛନ୍ତି, ତ ଦୟାକରି ଶ୍ରୀଚରଣ ଆମେ ଓଡ଼ିଶାରୁ ଶ୍ରୀଚରଣ ଡକଉଛୁ, ସୋ ଭଜନ ସମାରୋହ ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଚ୍ଛା ସାର୍, ଆପଣ କ'ଣ କହିବେ?
ମାନେ ନିଗମ।
ହଁ
ଆମେ ଏଠି 2 ବର୍ଷ ହେଲାଣି ପୂଜା କରୁଛୁ ଆମର ଉତ୍କଳ ୱେଲଫେୟାର ଟ୍ରଷ୍ଟ ତରଫରୁ। ଆମେ ଏଠି ଭାବୁନୁ, ଆମେ ଏଠି ଜାଣିନୁ ଯେ ଆମେ ଓଡ଼ିଶା ବାହାରେ ଅଛୁ ବୋଲି। ଆମେ ଏଠି ଓଡ଼ିଶା ଭଳିଆ ଲାଗୁଛି ଆମର।
ଆଜ୍ଞା, ଲାଗୁଛି ଓଡ଼ିଶା ଭଳିଆ। ଆସନ୍ତୁ କିଛି ମହିଳାଙ୍କ ସାଙ୍ଗେ କଥା ହବା। ମା, ଆପଣ ଆସିଛନ୍ତି ଏଠି ଦେଖିବା, କ'ଣ କହିବେ ଆଜିର ଅଷ୍ଟମୀ ପୂଜା ଆପଣ କଲେ ବର୍ତ୍ତମାନ?
ଆଜ୍ଞା, बट यहाँ पे पूजा बहुत अच्छा से होता है। लास्ट ईयर भी बहुत अच्छा से हुआ था। Even we are very happy to come here and यहाँ पे जो पूजा जो मतलब जो पता नहीं मतलब जिन्होंने भी यहाँ पे आयोजन किया है, तो हम लोग सब लोग बहुत हैप्पी है, खुश है। Thank you so much.
ଆସନ୍ତୁ ସାର୍, କ'ଣ କହିବାକୁ ଚାହିଁବେ ଆଜି ମହାଅଷ୍ଟମୀରେ କେମିତି ପୂଜା ଅର୍ଚ୍ଚନା ଚାଲିଛି ଏଠି ଓଡ଼ିଆ ସଂଗଠନ?
ଆକ୍ଚୁଆଲି ବହୁତ ଭଲ। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ବହୁତ ଭଲ ଭାବେ ହେଉଛି, ବହୁତ ଶାନ୍ତି ଶୃଙ୍ଖଳା ହେଉଛି। ଆମର ଯେଉଁ ଅବଜେକ୍ଟିଭ୍ ଥିଲା ଭାବୁଛୁ ଆମେ ସେ ଫୁଲଫିଲ୍ କରିପାରୁଛୁ ଆସ୍ତେ ଆସ୍ତେ। 2 ବର୍ଷ ହେଲାଣି, ପ୍ରଥମ ବର୍ଷ କରିଥିଲୁ, ଗତ ବର୍ଷ କରିଥିଲୁ, ପୁଣି ଏ ବର୍ଷ ବି କଲୁ। ଆଣ୍ଡ ଯେ ସମସ୍ତଙ୍କ ଯଦି ସହଯୋଗ ରହିଲା ତ ଆମେ ଆଉ ଭଲ ଭାବେ କରିପାରିବୁ।
ଆସନ୍ତୁ, ପୂଜାରୀ ଅଛନ୍ତି ଯିଏ, କ'ଣ କହିବେ? ଆପଣ ଓଡ଼ିଶାରୁ ଆସିଛନ୍ତି ନା ଏଠି ରହୁଛନ୍ତି?
ଆଜ୍ଞା, ଓଡ଼ିଶାରୁ ଆସିଛୁ ଆଜ୍ଞା, ଦୁର୍ଗା ପୂଜା ପାଇଁ ଆସିଛୁ।
ଆଚ୍ଛା, ଦୁର୍ଗା ପୂଜା ପାଇଁ ଆସିଛନ୍ତି, ଏଠିକାର ମାହୋଲ କେମିତି ଦେଖୁଛନ୍ତି ଓଡ଼ିଶାଠୁ?
ବହୁତ ବଢ଼ିଆ। ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ସମବେତିତ ତଦ୍ଗତ ତଲ୍ଲୀନ ଏକ ଲୟରେ ମାଙ୍କୁ ଉପାସନା କରିବାର ସମସ୍ତେ ଆଜି ବିଭୋର, ଲୋକମୁଖର ବହୁତ। ଆମେ ଓଡ଼ିଶା ଏଠି ଦ୍ୱିତୀୟ ଓଡ଼ିଶା ଆମେ ଅନୁଭବ କରୁଛୁ ଆଜ୍ଞା।
ତାହେଲେ ଠିକ୍ ଅଛି, ଆପଣ ଯେମିତି ଶୁଣୁଥିଲେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଦୁର୍ଗାଷ୍ଟମୀରେ ଏଠି ସମସ୍ତ ଦର୍ଶକ ଯେଉଁ ଭକ୍ତ ବୃନ୍ଦ ଏଠିକି ଆସିଛନ୍ତି ସମସ୍ତେ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ସନ୍ଧ୍ୟାରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ୱେଟ୍ କରିଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।